ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣମାନଙ୍କ ଶତ୍ରୁ ଆପଣଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ତାହେଲେ ଆପଣମାନେ ଏହି ଶତ୍ରୁ ମାରଣ ପ୍ରୟୋଗ ବିଧି କରିପାରିବେ। ମାରଣ ପ୍ରୟୋଗ ବିଧି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଦେଉଛି। ଦେଖନ୍ତୁ, ଯଦିଚ ଛୋଟିଆ ଛୋଟିଆ କଥାରେ ଆପଣ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଏହା କରିବା ଉଚିତ ନୁହେଁ। ଯଦିଚ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ତାହେଲେ ଆପଣମାନେ ଯେକୌଣସି ମାରଣାସ୍ତ୍ର ପ୍ରୟୋଗ କରିପାରିବେ। ଏହି ମାରଣାସ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ଗୁରୁର ଆବଶ୍ୟକ ନାହିଁ କିମ୍ବା ମନ୍ତ୍ର ଜପ କରିବାର ଆବଶ୍ୟକ ନାହିଁ। ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି, ତେଣୁ ଆପଣମାନେ ଏହା ଅତି ସହଜରେ କରିପାରିବେ। ଖାଲି ଆପଣଙ୍କୁ ଦରକାର ପଡ଼ିବ ସମୟ, ତିଥି, ବାର, ନକ୍ଷତ୍ର। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, କେମିତି ଆପଣମାନେ ନିଜ ଶତ୍ରୁକୁ ଦମନ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନଙ୍କୁ କୌଣସି ବଶୀକରଣ ତାବିଜ ଦରକାର, ଯଦିଚ ମୋହିନୀ ଦରକାର କିମ୍ବା ଯେକୌଣସି ଗୁପ୍ତ ରୋଗର ଯେକୌଣସି ଔଷଧପତ୍ର ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ନମ୍ବର ସହ ହେଉଛି। ପ୍ରଥମ ନମ୍ବର ହେଲା ରବୀନ୍ଦ୍ରର ଏବଂ ଦ୍ୱିତୀୟ ନମ୍ବର ହେଲା ଧର୍ମେନ୍ଦ୍ରର। ଏହି ଦୁଇଟି ନମ୍ବର ବ୍ୟତୀତ ଆମର ଅନ୍ୟ କୌଣସି ନମ୍ବର ନାହିଁ, ତେଣୁ ଆପଣମାନେ ଅନ୍ୟ ନମ୍ବରକୁ କଲ୍ କରିକି କୌଣସି ସ୍କାମ୍ର ଶିକାର ହୁଅନ୍ତୁ ନାହିଁ। ଏହି ମାରଣାସ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଶତ୍ରୁର ପାଦତଳର ମାଟି। ଦେଖନ୍ତୁ, ଆପଣମାନେ ଶନିବାର ଦିନ ଶତ୍ରୁର ପାଦତଳର ମାଟି ଆଣିକି ସଂଗ୍ରହ କରିବେ। ସେଇଟାକୁ ଆପଣ ଯତ୍ନ ସହକାରେ ଯେକୌଣସି ସ୍ଥାନରେ ମଧ୍ୟ ରଖିଦେବେ। ତାପରେ ଯେଉଁଦିନ ସଂକ୍ରାନ୍ତି ହେବ ସେଇଦିନ କ'ଣ କରିବେ, ରାତ୍ରି 12ଟା ସମୟରେ ଆପଣମାନେ ବାବୁଲି ଗଛର କଣ୍ଟା 7 ଗୋଟି ଯୋଗାଡ଼ କରିବେ। ତା ସହିତ ଆପଣମାନଙ୍କୁ ଦରକାର ପଡ଼ିବ ଅନେକ ଗୁଡ଼ିଏ ପୂଜା ସାମଗ୍ରୀ। ଦେଖନ୍ତୁ, ପୂଜା ସାମଗ୍ରୀର ଲିଷ୍ଟ ଦେବା ଆବଶ୍ୟକ ନାହିଁ, ଯିଏ ଯେମିତି ପୂଜା କରିପାରିଲା ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ। ଆପଣଙ୍କୁ ଦରକାର ପଡ଼ିବ ଭୁଜପତ୍ର। ଆପଣ ଯେଉଁ ଶତ୍ରୁର ପାଦତଳର ମାଟି ରଖିଥିବେ ସେଇଟାକୁ ଆପଣ କ'ଣ କରିବେ, ଅମାବାସ୍ୟା ରାତ୍ରିରେ ଗୋଟିଏ ପିତୁଳା ବା କଣ୍ଢେଇ ନିର୍ମାଣ କରିବେ। ଆଉ ଆପଣମାନେ ଭାବିବେ ଯେ ଆପଣ ଏହା ଶତ୍ରୁକୁ ହିଁ ନିର୍ମାଣ କରୁଛନ୍ତି। ଯେତେବେଳେ ଏହି ପିତୁଳାଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଇଯିବ, ତାପରେ ସେହି ପିତୁଳାକୁ କ'ଣ କରିବେ, ଆପଣ ପଶ୍ଚିମକୁ ମୁଖ କରାଇବେ ଏବଂ ଖଣ୍ଡିଏ ନୂଆ କଳା ବସ୍ତ୍ରରେ ଆପଣ ସେଇଟାକୁ ଶୁଆଇ ଦେବେ। ତାପରେ ଯେଉଁ ଭୁଜପତ୍ର ରଖିଥିବେ ସେଇ ଭୁଜପତ୍ରରେ ସିନ୍ଦୁର ମାଧ୍ୟମରେ ଶତ୍ରୁର ନାମ ଲେଖିବେ ଏବଂ ଯେଉଁଠି ଶତ୍ରୁର ହୃଦୟ ରହେ, ଯାହାକି ଛାତି କୁହାଯାଏ, ସେହି ସ୍ଥାନରେ ଆପଣମାନେ ସେହି ଭୁଜପତ୍ରକୁ ଟାଙ୍ଗି ଦେବେ ବା ଲଗେଇକି ରଖିଦେବେ। ତାପରେ ଆପଣ ଯେଉଁ ପୂଜା ସାମଗ୍ରୀ ରଖିଛନ୍ତି ସେହି ପୂଜା ସାମଗ୍ରୀ ମାଧ୍ୟମରେ ଆପଣମାନେ ରୁଦ୍ରକାଳୀକୁ ପୂଜା କରିବେ। ଦେଖନ୍ତୁ, ଏଥିପାଇଁ କୌଣସି ମନ୍ତ୍ର ନାହିଁ, କେବଳ ଆପଣଙ୍କର ବିଶ୍ୱାସ ପୂଜା କରିବେ। ଯେତେବେଳେ ଆପଣଙ୍କର ପୂଜାଟା ସରିଯିବ ସେତେବେଳେ ଆପଣମାନେ କ'ଣ କରିବେ, ଯେତେବେଳେ ପୂଜାଟି ସରିଯିବ ଆପଣମାନେ ଯେଉଁ କଣ୍ଟା ରଖିଥିବେ ସେହି କଣ୍ଟାରେ ଶତ୍ରୁର 6ଟି ଅଙ୍ଗରେ ଆପଣମାନେ ଗଳେଇ ଦେବେ। ତାପରେ ଯେଉଁ 7 ନମ୍ବର ରହିବ ସେଇଟାକୁ କ'ଣ କରିବେ, ଶତ୍ରୁର ନାମ ଧରିବେ ଏବଂ ଆପଣମାନେ କ'ଣ କହିବେ, ଅମୁକର ମୃତ୍ୟୁ ହେଉ କହିକି ଆପଣ ସେହି କଣ୍ଟାଟିକୁ ଯେଉଁ ଭୁଜପତ୍ରରେ ନାମ ଲେଖା ହେଇଥିବ ସେହି ସ୍ଥାନରେ ଗଡ଼େଇ ଦେବେ, ଯେମିତିକି ତାର ଛାତିକୁ ଲାଗିଯିବ। ତାପରେ ଦେଖିବେ 7 ଦିନ ମଧ୍ୟରେ ଆପଣଙ୍କ ଶତ୍ରୁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।